Hi friends, welcome back to my new another vlog. ତ ଏବେ ହେଇଗଲାଣି ସକାଳର 8:30। ତ ମୁଁ ଭାବିଲି ଏବେ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବି। ତ ଆଜି ହେଉଛି ସଣ୍ଡେ। ସଣ୍ଡେ ମାନେ ଫନ୍ ଡେ, ବହୁତ ମଜାମସ୍ତିର ଡେ। ତ ମୁଁ ଆଜି ଦିନ ସାରା ଫ୍ରି ରହିବି। ଯେ ଫ୍ରି ରହିବି ତ ମୁଁ ଆପଣଙ୍କୁ ସବୁ କିଛି ସେୟାର କରିବି ଏଇ ଭିଡ଼ିଓ ମାଧ୍ୟମରେ, କ'ଣ କ'ଣ ହେଉଛି ଘରେ, କ'ଣ କ'ଣ ହେବ। ଚାଲନ୍ତୁ ଦେଖିବା ଏବେ କ'ଣ କରିବା। ତ ସାଙ୍ଗମାନେ, ମୁଁ ଫ୍ରେଶ୍ ହେଇଯାଇଛି। ତ ସମସ୍ତେ ସକାଳର ଆରମ୍ଭ କରୁଥିବେ ଚାହା କଫିରେ କି ବ୍ରେକଫାଷ୍ଟ ଖାଇକି ସକାଳୁ ସକାଳୁ। ତ ମୋର କିନ୍ତୁ ସେଇଟା ଅଲଗା ପୁରା। ମୁଁ ସକାଳୁ ସକାଳୁ ଚାହା ପିଏନି କି କିଛି କଫି ବି ପିଏନି। ମୁଁ ଡାଇରେକ୍ଟ ପିଏ ଲେମ୍ବୁ ପାଣି, କାହିଁକିନା ଲେମ୍ବୁ ପାଣି ପିଇବା ଦ୍ୱାରା ଯିଏ ଯିଏ ମୋଟା ଅଛନ୍ତି ବି ତା'ର ଫ୍ୟାଟ୍ ଲୁଜ୍ କରିବାରେ ହେଲ୍ପ କରେ ଲେମ୍ବୁ। ତ ଚାଲନ୍ତୁ ଆମେ ଲେମ୍ବୁ ପାଣି ପିଇବା ବନେଇକି। ସକାଳୁ ସକାଳୁ ଲେମ୍ବୁ ପାଣି, ଚେସ୍। କମ୍ପ୍ଲିଟ୍। ତାପରେ ଆମକୁ ବ୍ରେକଫାଷ୍ଟ ବନେଇବାର ଅଛି। ସଣ୍ଡେରେ ବ୍ରେକଫାଷ୍ଟ ବନେଇବା ପାଇଁ ମନ ହିଁ ହୁଏନି, କ'ଣ ପାଇଁ ମୁଁ ଜାଣିନି। ହେଲେ ବି କିଛି ବନେଇଦେବା, ଭୋକ ତ ଲାଗୁଛି, ଖାଇବା ପାଇଁ ତ କିଛି ପଡ଼ିବ ନା। ମୁଁ ଭାବିଛି ବ୍ରେକଫାଷ୍ଟରେ ଆମେ ପୋହା ବନେଇବା, ଆଣ୍ଡ ସେଇଟା ହେଉଛି ବହୁତ ହେଲ୍ଦି ଖାଇବାଟା। ପୋହା ବନେଇବା ଚାଲନ୍ତୁ। ସାଙ୍ଗମାନେ, ପୋହା ବନେଇବା ପାଇଁ ମୁଁ ନେଇଛି ଏଠି ଚୁଡ଼ା। ଅବଭିୟସଲି ଚୁଡ଼ା ହିଁ ନିଅନ୍ତି ପୋହା ବନେଇବା ପାଇଁ। ଚାଲନ୍ତୁ ଫାର୍ଷ୍ଟ ୟାକୁ ଆମେ ଧୋଇ ନେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି ଭିଜେଇ ନେଇଛି ପୋହାକୁ। ତ ଆପଣ ଧ୍ୟାନ ରଖିବେ ଭିଜେଇଲା ବେଳେ କି ବେଶୀ ଆପଣ ଧୋଇବେନି ବେଶୀ, ନହେଲେ ଏଗୁଡ଼ା ଭାଙ୍ଗିଯାଏ ତା'ର। ତ ମୁଁ ଏବେ ଚିପୁଡ଼ିକି ଆଉ ଗୋଟେ ଜାଗାରେ ରଖିଦେବି। ସୋ ସାଙ୍ଗମାନେ ଦେଖନ୍ତୁ, ମୋର ପୋହା ରେଡ଼ି ହେଇଯାଇଛି। ତ ୟା ଉପରେ ସେଉଟା ମାନେ ପକେଇକି ଖାଆନ୍ତି, ବଟ୍ ମୁଁ ରାଗ ମିକ୍ସଚର୍ ପକେଇକି ଖାଉଛି, କାରଣ ମୋତେ ରାଗ ମିକ୍ସଚର୍ ବହୁତ ଭଲ ଲାଗେ। ଚାଲନ୍ତୁ ଖାଇବା। ଫର୍ଷ୍ଟ ବାଇଟ୍ କେମିତି ଲାଗୁଛି ଟିକେ ଟେଷ୍ଟ କରିବା। ବହୁତ ହି ଟେଷ୍ଟି ହେଇଛି। ମୁଁ ଆଜି ଜାଣିଲି ଯେ ମୁଁ ଯେଉଁଗୁଡ଼ା ବନାଏ ସେଗୁଡ଼ା ବି ବହୁତ ଟେଷ୍ଟି ହେଇଥାଏ। ମୋ ମମି ମୋତେ ଆଜି ତାରିଫ କରିବ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଭଲ ବନେଇଛି। ମୁଁ ଖାଇବା କମ୍ପ୍ଲିଟ୍ କରିଦେଉଛି, ତାପରେ ଦେଖୁଛି କ'ଣ ହେଉଛି। ତାପରେ ମୁଁ ପଳେଇ ଆସିଥିଲି ଏଠିକି ଟିକେ ପାଣି ଦେବା ପାଇଁ ଆମ ରୋଜ୍ ଗଛରେ। ଗୋଲାପ ଫୁଲଟା କେତେ ସୁନ୍ଦର ଫୁଟିଛି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। କାଶ ଫେବୃଆରୀରେ ଏଇଟା ଫୁଟିଥାନ୍ତା, ବହୁତ ଭଲ ଲାଗିଥାନ୍ତା। ତ ବହୁତ ସୁନ୍ଦର ଫୁଟିଥିଲା ଗଛଟି, ଅଧା ଝାଉଁଳି ଯାଇଥିଲା। କିଛି ନାହିଁ, ଭଲ ତ ଫୁଟିଛି ନା। ସୋ ଏଇଠି ଦେଖନ୍ତୁ, ମମି ଧାନ ଶୁଖାଉଥିଲା। ଖରା ହେଉଥିଲା ନା, ସେଥିପାଇଁ ଟିକେ ଶୁଖେଇ ଦେଉଥିଲା ଧାନ ଗୁଡ଼ା। ତ ୟାକୁ ତାପରେ ପେଶା ହେବ। ତ ୟା ଭିତରେ ମମି ଆଣି ଆସିଥିଲା ମାଛ, ଦେଖନ୍ତୁ ଏଟା।
ସାଙ୍ଗମାନେ, ମୁଁ ଏଠି ସର୍ଟ ଭିଡ଼ିଓ ପାଇଁ ସୁଟିଂ କରୁଥିଲି। ଏବେ ବନେଇବା ମାଛ ତରକାରୀ। ଯେହେତୁ ମମି ଆଣିଛି ମାଛ, ତ ଭାବିଲି ତାର ଗୋଟେ ସର୍ଟ ଭିଡ଼ିଓ ବନେଇଦେବି ଆଉ ଲଙ୍ଗରେ ବି ପକାଇଦେବି ମୁଁ। ତ ଦେଖନ୍ତୁ, ମୁଁ କେତେ ସବୁ ମସଲା ଛଡ଼େଇ ସାରିଲିଣି। ଦେଖନ୍ତୁ, ମୁଁ ମସଲା ଏତିକି ହିଁ ଛଡ଼େଇଛି। ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ମାଛକୁ ଧୋଇ ନେଇଛି। ତ ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇବା। ବହୁତ ଗରମ ହେଉଛି, ପୁରା ଝାଳରେ ମୁଁ ଗାଧେଇ ପଡ଼ିଲିଣି, ଅଧା ଗାଧେଇ ପଡ଼ିଲିଣି ପୁରା ଝାଳରେ। ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇ ନେବା।
ସୋ ତାପରେ ଏଇଟା ମୁଁ ଟିକେ ସର୍ଟ ନେଇଯାଉଥିଲି। ସୋ ତାପରେ ଏଇଟା ମୁଁ ଟିକେ ଦେଖେଇ ଦେଉଥିଲି। ତାପରେ ହଳଦୀ ଗୁଣ୍ଡ ପକାଇ ଦେଉଥିଲି, ତାପରେ ଲଙ୍କା ଗୁଣ୍ଡ ଆଉ ଲୁଣ ବି ପକାଇଦେଲି। ତ ଏବେ ତାପରେ ୟାକୁ ଭଲସେ ଗୋଳେଇକି ଭାଜିଦେବା।
ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ମାଛ ଛାଣୁଛି ଆଉ ଏଇଠି ଆଉ ଦୁଇଟା ଅଛି। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ତ ସାଙ୍ଗମାନେ, ମୁଁ ଏଇଠି ବସିକି ମାଛ ଛାଣୁଛି ଆଉ ମୋ ଫେସ୍ଟାକୁ ଦେଖନ୍ତୁ, କେତେ ଝାଳ ଭାଇ, ଏତେ ଗରମ ହେଉଛି। ଆପଣଙ୍କ ଆଡ଼େ କେତେ ଗରମ ହେଉଛି ଟିକେ କମେଣ୍ଟରେ କହିବେ। ଏବେ ତ ଏତେ ଗରମ, ଖରାଦିନ ଆସିଲାଣି, ଆହୁରି ବହୁତ ଗରମ ହେବ ଭାଇ। ଆଉ କମେଣ୍ଟ କରନ୍ତୁ କାହାର କାହାର ମାଛ ମୁଣ୍ଡ ଫେଭରାଇଟ୍। ମୋର ତ ପୁରା ଫେଭରାଇଟ୍ ମାଛ ମୁଣ୍ଡ। ତାକୁ ଝୋଳ କରି ଖାଇବେ ନା, ବହୁତ ଟେଷ୍ଟି ଲାଗିବ।
ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋଟା ଗରମ ମସଲା, ଯେଉଁଟାକି ଘର ତିଆରି। ଏଇଟା ନିହାତି ଥରେ ଘରେ ବନାନ୍ତୁ। ଏଇଟା ସବୁଥିରେ ପକାଇବେ, ବହୁତ ଟେଷ୍ଟ ଆସିବ। ତା ଭିତରେ ଆମର ମସଲାଟା କଷି ଯାଇଥିଲା। ତାପରେ ମୁଁ ପାଣି ଢାଳି ଦେଇକି ଝୋଳ କରିଦେଇକି ମାଛ ପକାଇଦେବା। ମାଛ ପକାଇ ଦେଇ ସାରିଲା ପରେ ଧଣିଆ ପତ୍ର ବି ପକାଇଦେଲି। ତାପରେ ଆମର ରେଡ଼ି ହେଇଗଲା ମାଛ ତରକାରୀ।
ତ ସାଙ୍ଗମାନେ, ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ମାଛ ତରକାରୀ। ଏର କଲର୍ଟା ବହୁତ ସୁନ୍ଦର ହିଁ ଆସିଛି। ତ ସାଙ୍ଗମାନେ, ଏବେ ରୋଷେଇ ସରିଲା, ଜଷ୍ଟ ରୋଷେଇ ସରିଲା। ତ ମୁଁ ଏବେ ଫ୍ରେଶ୍ ହେବା ପାଇଁ ଯିବି, ଗାଧୋଇବା ପାଇଁ ଯିବି। ତ ମୁଁ ଗାଧେଇକି ଆସେ, ତାପରେ ଆପଣଙ୍କ ସହିତ ଦେଖାହେଉଛି ପୁଣି ଥରେ। ତ ସାଙ୍ଗମାନେ, ମୁଁ ଏବେ ଗାଧେଇକି ପଳେଇ ଆସିଲି। ତ ଚାଲନ୍ତୁ ଖାଇବା, ବହୁତ ଜୋରସେ ଭୋକ ହେଲାଣି।
ସୋ ଦେଖନ୍ତୁ, ତାପରେ ଏଇଠି ମୁଁ ଭାତ ବାଢ଼ି ନେଇଥିଲି। ତ ଏଇଟା ମୋର ଆଉ ଏଇଟା ମମିର, ମମି ଖାଉଥିଲା। ତାପରେ ମୁଁ ଏଇଠି ଟିକେ ଦେଖେଇଦେଲି, ତାପରେ ଖାଇବି। ଆଉ ବହୁତ ହି ଟେଷ୍ଟି ହେଇଥିଲା ସାଙ୍ଗମାନେ, ବହୁତ ହି ଟେଷ୍ଟି ହେଇଥିଲା। ଗୋଟେ ବେସର କରିଥିଲି ନା, ବହୁତ ହି ଟେଷ୍ଟି ହେଇଥିଲା।
ତ ସାଙ୍ଗମାନେ, ମୁଁ ଏବେ ଜଷ୍ଟ ଖାଇସାରିଲି। ଏବେ 2:30 ହେଇଗଲାଣି। ତ ଟିକେ ଏବେ ରେଷ୍ଟ ନେଇଯାଏ। ସନ୍ଧ୍ୟାବେଳେ ଆପଣଙ୍କ ସହିତ ମୁଁ ପୁଣି ଥରେ ଦେଖାହେଉଛି।
ସୋ ଆମ ଘରକୁ ଆସିଥିଲା ଏଇ କ୍ୟୁଟୁ ଛୁଆଟା ବୁଲିବା ପାଇଁ।
ସୋ ସାଙ୍ଗମାନେ, ମୁଁ ସନ୍ଧ୍ୟାବେଳେ ସୁଟ୍ କରିପାରିଲିନି କିଛି, କାହିଁକିନା ଆମ ଘରକୁ ଗେଷ୍ଟ ଆସିଥିଲେ। ଗେଷ୍ଟ ମାନେ ଅଙ୍କଲ ଆଉ ଆଣ୍ଟି ଆସିଥିଲେ, ଆଉ ସେଇଥିପାଇଁ ମୁଁ ସୁଟ୍ କରିପାରିଲିନି। ତ ମୁଁ ଏବେ ସୁଟ୍ କରୁଛି। ତ ମୁଁ ସେତେବେଳେ ମନେ ହିଁ ନଥିଲା ମୁଁ ସୁଟ୍ କରିବି ବୋଲି। ତ ଏବେ ଜଷ୍ଟ ଫୋନ୍ଟା ଦେଖୁଥିଲି, ତ ମନେ ପଡ଼ିଗଲା କି ଏ ଭାଇ, ମୁଁ ତ ସୁଟ୍ କରୁଥିଲି, ଏମିତି ଅଧାରେ ଅଛି। ତ ଏବେ ବାଜିଛି 7:45, ତ ଏବେ ମୁଁ ସୁଟ୍ କରୁଛି। ତ କ'ଣ କହିବି ଆଉ। ତ ସାଙ୍ଗମାନେ, ମୁଁ ଆଉ ଗୋଟେ ଜିନିଷ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି କ'ଣ? ଏଇଟା ହେଉଛି ରୋଲ୍ସ। ଆସିଲା ବେଳେ ଆଣ୍ଟି ଆଣିଦେଇଥିଲେ 4ଟା ବେଳେ, 4ଟାରୁ ଆଣିଦେଇଥିଲେ। ଏବେ ବାଜିଲାଣି 7:30। ଥଣ୍ଡା ତ ହେଇଯାଇଛି ପୁରା। ଦୁଇଟା ଆଣିଦେଇଥିଲେ, ଆମେ ଗୋଟେ ଗରମ ଗରମ ଖାଇ ଦେଇଥିଲୁ, ଆଉ ଗୋଟେ ଏଇଟା ଥଣ୍ଡା। ଏଇଟା ମମିକୁ ରଖିଦେଇଥିଲି, ତ ମମି କହିଲା ଖାଇବିନି। ଏମିତିରେ ବି ସେ ଖାଏନି ରୋଲ୍ସ, ଚାଉମିନ୍, ଏଗୁଡ଼ା ତାକୁ କିଛି ପସନ୍ଦ ନୁହଁ। ଆକ୍ଚୁଆଲି ମୁଁ ବି ଏଥର ବହୁତ କମ୍ ଖାଉଛି। ଏମିତିକି ବାହାରୁ କିଣିକି ବେଶୀ ଖାଉନୁ, ଘରେ ବନା ହେଉଛି ସବୁ, ମାନେ ହୋମମେଡ଼୍ ବନେଇକି ଖାଉଛୁ ସବୁ। ତ ବହୁତ ଦିନ ପରେ ଆମେ ଆଜି ଖାଇବା ରୋଲ୍ସ। ଥଣ୍ଡା ତ ହେଇଗଲାଣି, ଚାଲନ୍ତୁ ଖାଇଦେବା ଏଇଟା। ସାଙ୍ଗମାନେ, ଏଇଟା ମୁଁ କମ୍ପ୍ଲିଟ୍ କରୁଛି।
ତାପରେ ଭିଡ଼ିଓଟି କଣ୍ଟିନ୍ୟୁ ରହିବ। ଏତେ ଥକା ଲାଗୁଛି ଆଜି, କ'ଣ କହିବି, ଏବେ ନିଦ ବି ଲାଗୁଛି ବହୁତ ଜୋରସେ। ତାକୁ କମ୍ପ୍ଲିଟ୍ କରିସାରୁଛି, ତାପରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେଉଛି। ବହୁତ ହି ଟେଷ୍ଟି ହେଇଛି ଗାଇଜ୍। କି ଗରମ ଗରମ ଥାନ୍ତା ଯଦି ଆଉ ଟିକେ ଭଲ ଲାଗିଥାନ୍ତା। ସୋ ମୁଁ ଖାଇସାରିଲି ଏବେ। ତ ମୁଁ ଭାବିଛି ଏବେ ଟିକେ ପାଠ ପଢ଼ି ନେବି, କାହିଁକି ନା ଟ୍ୟୁସନ୍। ସୋ ମୁଁ ଏଠି ପଢ଼ୁଥିଲି ଫିଜିକ୍ସ ଆଉ ବଟାନି, ଟିକେ ରିଭିଜନ୍ କରିଦେଉଥିଲି ଯେଉଁଗୁଡ଼ାକି ଆମ ଟ୍ୟୁସନ୍ରେ ପଢ଼ା ହେଇଛି। ତ ସାଙ୍ଗମାନେ, ଆପଣ ଯେମିତି ଦେଖିଲେ, ମୁଁ ଏବେ ଡିନର୍ କରିକି ଆସିଲି। ଡିନର୍ କରୁ କରୁ ହିଁ ଆମର ବାଜିଗଲାଣି 10ଟା। ଆଉ କ'ଣ କହିବି, ପ୍ରବଳ ନିଦ ଲାଗିଲାଣି, ଏତେ ଥକା ଲାଗୁଛି, ପୁରା ବଥା ହେଉଛି ଗୋଡ଼ ଗୁଡ଼ା ଦୌଡ଼ି ଦୌଡ଼ି ଇଆଡ଼େ ସିଆଡ଼େ ସିଆଡ଼େ ସିଆଡ଼େ। ତ କିନ୍ତୁ ଗୋଟେ ଦୁଃଖର କଥା କି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି କ'ଣ କ'ଣ ସବୁ ହେଲା, କିଏ କିଏ ଆସିଲେ। ସୋ ସେଥିପାଇଁ ସରି କହୁଛି ମୁଁ ଆପଣ ସମସ୍ତଙ୍କୁ। ସୋ ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ ପ୍ରପରଲି ଆପଣମାନଙ୍କୁ ସବୁକିଛି ଦେଖାଇବା ପାଇଁ। ସୋ ଯଦି ମୋ ଭିଡ଼ିଓଟିକ ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ହିଁ ରଖିବା, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା ନୂଆ ଏକ ଭିଡ଼ିଓରେ। ତ ଆଜି ପାଇଁ ବାଏ ବାଏ।